ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ନୂଆ ପ୍ରକାରର ଆଇଟମ୍ ନେଇକି ଆସିଛି। ମୁଁ ଆ ଭିତରେ ବହୁତ ସାରା ଆଇଟମ୍ ନେଇକି ଆସିସାରିଲିଣି, କିନ୍ତୁ ଆଜି ଯେଉଁ ଆଇଟମ୍ଟି ନେଇକି ଆସିଛି, ଆପଣ ଶୁଣିଲେ ବି ହସିବେ ଯେ ଆଇଟମ୍ଟିର ନାଁ କ'ଣ ଏପରି। ଆଇଟମ୍ଟିର ନାଁ ହେଉଛି କଖାରୁ ପକୁଡ଼ି। କଖାରୁ ତିଆରି ହୋଇଛି ପକୁଡ଼ି। କଖାରୁ ତା ଭିତରେ ସେଇ ପକୁଡ଼ିରେ ମେନ୍ ଆଇଟମ୍, ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରହିଲା କଖାରୁ। ତ ଆପଣ ଭାବୁଥିବେ କଖାରୁ କିପରି ଭାବରେ ପକୁଡ଼ି ହେବ। କଖାରୁ ପକୁଡ଼ି ବହୁତ ଟେଷ୍ଟି ଥିଲା, ଆମ ଘରେ ସମସ୍ତେ ବହୁତ ମଜାରେ ଖାଇଲେ। ତ ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରେ, ହୁଏତ ଆପଣ ବି ତା'ର ଲାଭ ଉଠାଇ ପାରିବେ, ଆପଣ ବି ତା'ର ମଜା ଉଠାଇ ପାରିବେ। ତ ଚାଲନ୍ତୁ ଦେଖିବା ମୁଁ କିପରି ଭାବରେ ବନାଉଛି କଖାରୁ ପକୁଡ଼ି। ଆଇଟମ୍ ରେସିପି ତ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିଦେବା ଯେ ପ୍ୟାନ୍ସିର ଦିଆ ମେକିଂ। ପ୍ୟାନ୍ସିକୁ ଦିଆ ମେକିଂ କରିବାକୁ ବହୁତ ବଢ଼ିଆ ଲାଗେ, ଖାସ କରି ତ ପେଣ୍ଟିଂ କରିବାକୁ ବହୁତ ଭଲ ଲାଗେ। ତ ସେ ଆଜି ସନ୍ଧ୍ୟାବେଳେ ଦିଆ ମେକିଂ କରୁଛି, ଯାହାକି ତାଙ୍କ ସ୍କୁଲ ତରଫରୁ ଦିଆଯାଇଥିଲା। ଆଉ ସେଇ ଟାଇମ୍ରେ ମୁଁ ତାକୁ ଖୁଆଉଛି। ଆପଣ ଦେଖିପାରୁଥିବେ ସେ କେତେ ସୁନ୍ଦର ଭାବରେ ଦିଆ ମେକିଂ କରୁଛି। ପୁରା ପ୍ରପରଲି ଯେଉଁ ସାଇଡ଼୍ରେ ଯାହା ଯେମିତି ଦିଆ ହେବା କଥା ମନ ଦେଇକି କରୁଛି। ବ୍ଲୁ କଲର୍ ପରେ ୟେଲୋ କଲର୍, ୱାଓ, ଫାଣ୍ଟାଷ୍ଟିକ୍ ଦେଖାଯାଉଛି। ଆପଣ ଦେଖିପାରୁଥିବେ ସେ କେତେ ମନ ଦେଇକି କରୁଛି, କାରଣ ତାକୁ ପେଣ୍ଟିଂ କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ସିଏ ଯେତେବେଳେ ସବୁ ପିଲାମାନେ ଖେଳୁଥିବେ, ସିଏ କହିବ, "ମାମା, ମୁଁ କଲର୍ କରିବି, ପେଣ୍ଟିଂ କରିବି।" ଆପଣ ଦେଖନ୍ତୁ ସେ କେତେ ସୁନ୍ଦର ପେଣ୍ଟିଂ କରୁଛି। ଏତେ ଛୋଟ ଛୁଆ ଏତେ ସୁନ୍ଦର ପେଣ୍ଟିଂ କରୁଛି, ମୋତେ ତ ଭଲ ଲାଗୁଛି। ତ ସିଏ ଦିଆ ମେକିଂ କଲାବେଳେ ମୋତେ କହିଥିଲା ଯେ ଯେଉଁ ଭିଡ଼ିଓ କରିବାକୁ, ତ ମୁଁ କାମ ଟିକେ ଥିଲା, ସେଥିପାଇଁ ମୁଁ ଫୋନ୍କୁ ଥୋଇ ଦେଇ ପଳେଇଲି, ଯାହାଫଳରେ କି ସେଇଟା ପ୍ରପରଲି ଦେଖାଯାଉନି। ଆପଣମାନେ ଦେଖିପାରୁଥିବେ ତାର। ଛୁଆମାନେ ଘରେ ବସି ବସି ବୋର୍ ହେଇଯାଉଥିବେ। ଯଦି ଏଇଭଳି କିଛି ଆକ୍ଟିଭିଟି ତାଙ୍କୁ ଦିଆଯାଏ, ତ ତାଙ୍କୁ ବୋର୍ ଲାଗିବ ନାହିଁ ଆଉ ସେ ମାମାମାନଙ୍କୁ ହଇରାଣ କରିବେ ନାହିଁ। ଯଦି ଏଇଭଳିଆ ଆଉ କିଛି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ମୁଁ ଆପଣଙ୍କୁ କହିପାରିବି ଆପଣ କେମିତି ଖୁସିରେ ଖୁସିରେ ଛୁଆମାନଙ୍କ ଟାଇମ୍କୁ ସ୍ପେଣ୍ଡ କରିପାରିବେ। ବର୍ତ୍ତମାନ ପ୍ୟାନ୍ସି ତ ତା ଟାଇମ୍କୁ ବହୁତ ଖୁସିରେ ସ୍ପେଣ୍ଡ କରୁଛି। ଆପଣମାନେ ଦେଖିପାରୁଥିବେ ସେ ପୁରା ମନ ଦେଇକି କଲର୍ କରୁଛି। ଆଉ ବର୍ତ୍ତମାନ ତା ଦିଆ ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନେ ଚାହୁଁଛନ୍ତି ଏଇଭଳିଆ କିଛି ଆକ୍ଟିଭିଟି ଛୁଆମାନଙ୍କ ସହିତ କରିବାକୁ, ତାହେଲେ ଏମିତି ବହୁତ ସାରା ଆକ୍ଟିଭିଟି ଅଛି ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା କଖାରୁ ପକୁଡ଼ି ପାଖକୁ, ଯାହାକୁ କି କେବଳ କଖାରୁ ପ୍ରସ୍ତୁତ। ମୁଁ କଖାରୁ ପକୁଡ଼ି ପାଇଁ ନେଇଛି ସ୍ଲାଇସର୍, ଯେଉଁଟାକି ବଡ଼ ସ୍ଲାଇସର୍, ମାନେ ବଡ଼ କଣା ଥିବା ବାଲା ସ୍ଲାଇସର୍ରେ ସ୍ଲାଇସ୍ କରୁଛି କଖାରୁକୁ। ଏଥିରେ 2-3 ଖଣ୍ଡ କଖାରୁ ନେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଆକୁ ସ୍ଲାଇସ୍ କରୁଛି। ବର୍ତ୍ତମାନ ମୋ କଖାରୁ ପୁରାପୁରି ସ୍ଲାଇସ୍ ହେଇସାରିଲାଣି। ତ ଏହାପରେ ଦେଖିପାରୁଥିବେ କଖାରୁ ପୁରା ସ୍ଲାଇସ୍ ହେଇସାରିଲାଣି। ତ ଏଇ ପ୍ରକାରର, ମାନେ ବହୁତ ଛୋଟ ଛୋଟ ହେବନି କି ବହୁତ ବଡ଼ ବଡ଼ ବି ହେବନି, କାରଣ ବହୁତ ବଡ଼ ବଡ଼ ହେଲେ ତା ସିଝିବାକୁ ଟିକେ ଅସୁବିଧା ହେବ, ଆଉ ବହୁତ ଛୋଟ ଛୋଟ ହେଲେ ସେ ବହୁତ ଚକଟା ଭଳିଆ ହେଇଯିବ। ଆଉ ତା ସାଙ୍ଗରେ ମୁଁ ନେଇଛି କିଛି କଟା ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଯାହାକୁ କି ମୁଁ ଭଲ ଭାବରେ ଛେଚି ନେବି। ଗ୍ରାଇଣ୍ଡିଙ୍ଗ କରିବିନି, କେବଳ ତାକୁ ଟିକେ ଛେଚି ଦେବି। ପିଆଜ ମୁଁ ବର୍ତ୍ତମାନ ପକାଇ ସାରିଲିଣି, ରସୁଣ ଅଦାକୁ ବି ଛେଚି ଦେଇଥିଲି, ତ ମୁଁ ତାକୁ ବି ଆଡ଼୍ କରିସାରିଲିଣି। ଏହାପରେ କିଛି ଧନିଆ ପତ୍ର। ଗୋଟେ ବାଉଲରେ କଖାରୁ ସାଙ୍ଗରେ ମୁଁ ସବୁକିଛି ନେଇସାରିଛି। ତାପରେ ମୁଁ ସେଥିରେ ଦେବି କିଛି ବେସନ, କିନ୍ତୁ ସେଥିରେ ପାଣି ଦେବିନି, କାରଣ ପାଣି ଦେଲେ ତା ବହୁତ ପାଣିଆ ପାଣିଆ ହେଇଯିବ। ଏହାପରେ ମୁଁ ନେଲି ସୋଡ଼ା, ତାପରେ କିଛି ଲୁଣ। ଯେହେତୁ କଞ୍ଚା ଲଙ୍କା ପକାଇଥିଲି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ନେଇପାରନ୍ତି, କିନ୍ତୁ ଛୁଆ ଖାଇବେ, ତେଣୁ ମୁଁ ଲଙ୍କା ଗୁଣ୍ଡ ନେଇନାହିଁ। ଆପଣମାନେ ଦେଖିପାରୁଥିବେ ମୁଁ ତାକୁ ଏଇ ପ୍ରକାର ଚକଟୁଛି। ତ ମୋର ଆଉ ଟିକେ ବେସନ ଦରକାର ହେଲା, ମୁଁ ସେଥିପାଇଁ, କାରଣ ଟିକେ ପାଣିଆ ପାଣିଆ ରହିଲେ ଯାହାକି ତେଲ ବହୁତ ଭିଡ଼ିବ, ସେଥିପାଇଁକି ତ ପାଣିକୁ ପୁରା ସେଇ କଖାରୁ ପାଣିକୁ ପୁରା ସୋକ୍ କରିବା ପାଇଁ ବେସନ ନେଉଛି, କିନ୍ତୁ ସେଥିରେ ମୁଁ ଜମା ପାଣି ଦେଉନି। ଆପଣ ଦେଖନ୍ତୁ ମୁଁ ତାକୁ ଭଲ ଭାବରେ ମିଶାଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଏଥିରେ ଅଳ୍ପ ଅଳ୍ପ କରି ବେସନ ଦେଉଛି, କାରଣ ଅଧିକା ବେସନ ଦେଇଦେଲେ କାଳେ ବହୁତ ଟାଣ ହେଇଯିବ। ଟାଣ ହେଇଗଲେ ବି ଚେମଡ଼ା ଚେମଡ଼ା ହେବ, ଭଲ ଲାଗିବନି। ଆଉ ବହୁତ ନରମ ହେଇଗଲେ ବି ତେଲ ଟାଣି ନେବ, ଯାହାଫଳରେ କି ଭଲ ଲାଗିବନି। ଆପଣଙ୍କୁ ଦେଖାଇବି ଯେ କେଉଁ ପ୍ରକାରର ହେଇ ମୋର ବଟରଟା କେଉଁ ପ୍ରକାରର ହେଇଛି। ଦେଖନ୍ତୁ ମୋ ଗୋଳା ପୁରା ଏଇ ପ୍ରକାରର ହେଇଛି, ବହୁତ ପାଣିଆ ନୁହଁ କି ବହୁତ ଶୁଖିଲା ନୁହଁ, ଟିକେ କାଦୁଆ କାଦୁଆ ଭଳିଆ। ବର୍ତ୍ତମାନ ମୋ ତେଲ କରେଇରେ ତାତିଗଲାଣି ଏବଂ ମୁଁ ପକୁଡ଼ି ପକାଉଛି। ଆପଣମାନେ।
ଦେଖିପାରୁଥିବେ, ମୋ ପକୁଡ଼ି କେଡ଼େ ସୁନ୍ଦର ଭାବରେ ଫୁଲୁଛି ବି ଆଉ ତଳେ ଲାଗୁନି, ତଳକୁ ବି ଖସି ଯାଉନି। ଦେଖନ୍ତୁ, ତେଲ ଟିକେ ଅଧିକା ତାତି ଯାଇଥିଲା, ତେଣୁ ମୁଁ ଅଳ୍ପ ଅଳ୍ପ କରି ବାହାର କରିଦେଉଛି ଯେଉଁ ପକୁଡ଼ି ଗୁଡ଼ାକ ହେଇଯାଇଛି। ଦେଖନ୍ତୁ, ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି। ଆଉ ଥରେ ପକେଇ ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି, କାରଣ ସେ ତେଲ ଟିକେ ଅଧିକା ତାତି ଯାଇଥିଲା, ତେଣୁ ମୁଁ ଏଥରକ ପକାଇକି ଆପଣଙ୍କୁ ଭଲ ଭାବରେ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଥର ପକୁଡ଼ିଟି ବହୁତ ସୁନ୍ଦର ପଡ଼ୁଛି, ତାହା ବି ଫାଳେ ଫାଳେ ପୋଡ଼ିଯାଉନି। ପକୁଡ଼ି ପୁରା ହେଇ ଆସିଲାଣି, ଦେଖିପାରୁଥିବେ, ଅଳ୍ପ ଅଳ୍ପ ଲାଲ ହେଇଗଲାଣି। ଟିକେ କ୍ରିସ୍ପି ହେବା ପାଇଁ ଆମେ ତାକୁ ଟିକେ ଲାଲ କରିବା ପାଇଁ ଛାଡ଼ିଦେବା, କାରଣ ୟେଲୋ ୟେଲୋ ରହିଲେ କଖାରୁଟା ଯେହେତୁ ବହୁତ ପାଣି ଅଂଶ ରହିଥାଏ କଖାରୁରେ, ତ ଟିକେ ନରମ ନରମ ହେବ, ଭଲ ଲାଗିବନି। ତେଣୁ ଟିକେ କ୍ରିସ୍ପି କ୍ରିସ୍ପି ହେବ। ଦେଖନ୍ତୁ, ନାଲି ନାଲି ବଢ଼ିଆ ସୁନ୍ଦର ଦିଶୁଛି। ଆମର ଇଭିନିଂ ଟିଫିନ୍ ତ ସରିଲା, କିନ୍ତୁ ମୁଁ ଆପଣଙ୍କ ସହିତ ଡିନର୍ ସେୟାର କରିପାରିଲିନି, କାରଣ ମୋତେ ବହୁତ ସାରା କାମ ଥିଲା। ସୋ ବର୍ତ୍ତମାନ ବାଜିଛି ରାତି 9ଟା, ତ ଆମେ ଯାଉଛୁ ସମସ୍ତେ ଖିଆପିଆ କରିବୁ। ପିଲାମାନେ ବହୁତ ଉତ୍ପାତ ହେଉଛନ୍ତି, ଆପଣମାନେ ଶୁଣିପାରୁଥିବେ ସେମାନଙ୍କ ସାଉଣ୍ଡ। ସୋ ଆମେ ଯାଉଛୁ ବର୍ତ୍ତମାନ ଖିଆପିଆ କରିବୁ, ରାତି 9ଟା ବାଜିଲାଣି। ମୁଁ ଭାବିଲି ଖିଆପିଆ କରିବା ପୂର୍ବରୁ ଆପଣଙ୍କ ସହିତ କଥା ସାରିଦିଏ, ତାପରେ ଯିବି ଖିଆପିଆ କରିବାକୁ। ସେଥିପାଇଁ ମୁଁ ଆସିଛି ଆପଣମାନଙ୍କ ପାଖକୁ। କଥା କହିବାର ଥିଲା, ମୋ ଚ୍ୟାନେଲ୍ ଏଇଠି ଆପଣମାନେ ବହୁତ ସାରା ସବସ୍କ୍ରାଇବ୍ କରିଛନ୍ତି, ତ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି ସେମାନେ ପ୍ଲିଜ୍ ମୋତେ ଗୋଟେ ଲେଖା କମେଣ୍ଟ କରିଦିଅନ୍ତୁ, କାରଣ ମୁଁ ଜାଣିବାକୁ ଚାହେଁ ଯେ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ମୋ ମେମ୍ବର କେଉଁ କେଉଁମାନେ ଅଛନ୍ତି। ମୋତେ ଯେଉଁମାନେ ଭଲ ପାଆନ୍ତି, ମୁଁ ସେମାନଙ୍କୁ ନିଶ୍ଚିନ୍ତ ଭାବେ ଜାଣିବାକୁ ଚାହିଁବି। ସୋ ପ୍ଲିଜ୍ ମୋ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରିଦେଲେ ମୁଁ ଜାଣିପାରିବି ଯେ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ହୋଇଅଛନ୍ତି। ଆଉ ମୋର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ବାଏ।